ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ତ୍ରିରଙ୍ଗା ଲହର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଏବର୍ଷ ପରେଡ୍ ଥିମ୍ ବନ୍ଦେ ମାତରମର 150 ବର୍ଷ। ଦିଲ୍ଲୀରେ ଦମ୍ ଦେଖାଇଲା ଭାରତ। ଇଣ୍ଡିଆନ୍ ଏୟାରଫୋର୍ସର ଚିତ୍ତାକର୍ଷକ ଫ୍ଲାଏ ଫାଷ୍ଟ ଉଡ଼ିଲା ରାଫେଲ। କର୍ତ୍ତବ୍ୟ ପଥରେ ଅପରେସନ ସିନ୍ଦୁର ଦେଖାଇଲା ସେନା। ପ୍ରଦର୍ଶିତ ହେଲା ହାଇପରସୋନିକ୍ ମିସାଇଲ। ମନ ମୋହିଲା ପ୍ରଜ୍ଞାପନ ମେଢ଼। ଭାରତର ଶୌର୍ଯ୍ୟ ଦୁଇ ବିଦେଶୀ ଅତିଥି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ହେଲା ଚିତ୍ତାକର୍ଷକ ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ବାରବାଟୀରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ସାମିଲ କରିବାକୁ ଦେଲେ ପ୍ରତିଶ୍ରୁତି। ସାଧାରଣତନ୍ତ୍ର ଦିବସରେ ଉଲ୍ଲେଖନୀୟ ସେବା ପାଇଁ ସମ୍ମାନ। 20 ଜଣଙ୍କୁ ପୋଲିସ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତି ଶେଖର, ସତ୍ୟଜିତ ନାୟକଙ୍କୁ ମିଳିଲା ପଦକ। ସମାରୋହରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୟଙ୍କର ବରଫ ଝଡ଼ରେ ଆମେରିକା ଠପ୍। ୱାର୍ଣ୍ଣିଂ ଜୋନ୍ରେ 19 କୋଟି ଲୋକେ, 10 ଲକ୍ଷ ଲୋକେ ଅନ୍ଧାରରେ। 17,000 ବିମାନ ଉଡ଼ାଣ ବନ୍ଦ। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି।